ରହିଛି ଏହି ମନ୍ଦିରର ରହସ୍ୟ? କାହିଁକି ଏ ମନ୍ଦିରର ଦୁଆର ଖୋଲେନି? ସତରେ କ'ଣ ମନ୍ଦିରର ଦ୍ୱାର ଖୋଲିଲେ ଆସିବ ମହାପ୍ରଳୟ? ତେବେ କ'ଣ ପାଇଁ ଖୋଲେନି ଏହି ରହସ୍ୟମୟ ମନ୍ଦିରର କବାଟ? କାହିଁକି ସରକାର ବି ଡରୁଛନ୍ତି ଏ ଦୁଆର ଖୋଲିବାକୁ? ଭାରତରେ ଅନେକ ମନ୍ଦିର ଅଛି, ଯାହା ପଛରେ ଲୁଚି ରହିଛି ଅନେକ ରହସ୍ୟ। ଆସନ୍ତୁ ଜାଣିବା ଏହି ରହସ୍ୟମୟ ମନ୍ଦିର ବିଷୟରେ। ଏଭଳି ବିଚିତ୍ର ତଥା ରହସ୍ୟମୟ ମନ୍ଦିର ହେଉଛି କେରଳର ପ୍ରସିଦ୍ଧ ଶ୍ରୀ ପଦ୍ମନାଭସ୍ୱାମୀ ମନ୍ଦିର। ଏହା କେବଳ ଯେ ଭାରତର ସବୁଠାରୁ ଧନୀ ମନ୍ଦିର ତାହା ନୁହେଁ, ଏହି ମନ୍ଦିର ଚାରିପାଖରେ ଲୁଚି ରହିଛି ଅନେକ ଗଭୀର ରହସ୍ୟ। ବିଶ୍ୱାସ କରାଯାଏ, ଆଜି ପର୍ଯ୍ୟନ୍ତ ବି ମନ୍ଦିରର ସପ୍ତମ ଦ୍ୱାର ସମସ୍ତଙ୍କ ପାଇଁ ଏକ ଅଡ଼ୁଆ ସୂତା ହୋଇ ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ସରକାର ଏହି କବାଟ ଖୋଲିବାକୁ ଚେଷ୍ଟା କରି ବି ବିଫଳ ହୋଇଛନ୍ତି। ଆଉ ଏକ କଥା ହେଉଛି, ଏହି କବାଟଟି କାଠରେ ତିଆରି। ଏହି କବାଟ ଖୋଲିବା କିମ୍ବା ବନ୍ଦ କରିବା ପାଇଁ କୌଣସି ଲିଙ୍କ, ନଟ୍ ବୋଲ୍ଟ, ଚେନ୍ କିମ୍ବା ଲକ୍ ବି ନାହିଁ। ତେବେ କବାଟଟି କିଭଳି ବନ୍ଦ ହୋଇଛି, ତାହା ଆଜି ପର୍ଯ୍ୟନ୍ତ ରହିଛି ରହସ୍ୟ ଘେରରେ। ଏପରିକି ଏହା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକଙ୍କ ପାଇଁ ରହସ୍ୟ ହୋଇ ରହିଯାଇଛି। ସେହିପରି ମନ୍ଦିରର ପଦ୍ମନାଭ ସ୍ୱାମୀଙ୍କ ପ୍ରତିମାକୁ କେବେ ଓ କିଏ ସ୍ଥାପନ କରିଥିଲେ, ସେ ବିଷୟରେ ବି କାହାରି ପାଖରେ କୌଣସି ସଠିକ୍ ସୂଚନା ନାହିଁ। ଅନେକ ଐତିହାସିକଙ୍କ ମତରେ ମନ୍ଦିରଟି 5000 ବର୍ଷ ପୂର୍ବେ କଳିଯୁଗର ପ୍ରଥମ ଦିନରେ ପ୍ରତିଷ୍ଠିତ ହୋଇଥିଲା। ସେହିପରି ମନ୍ଦିରରେ 7ଟି ଗୁପ୍ତ କୋଠରୀ ଥିବାବେଳେ ପ୍ରତ୍ୟେକ ମହଲାରେ ଏକ କବାଟ ରହିଛି। କିନ୍ତୁ 2011ରେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟିଏ ପରେ ଗୋଟିଏ 6ଟି ସେଲ୍ଟର ବି ଖୋଲାଯାଇଥିଲା। ଏପରିକି ମନ୍ଦିରରେ 1 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ସୁନା ଏବଂ ହୀରା ଅଳଙ୍କାର ଏହି ସେଲ୍ଟରରୁ ମିଳିଥିଲା, ଯାହାକୁ ପରେ ମନ୍ଦିର ଟ୍ରଷ୍ଟରେ ରଖାଯାଇଥିଲା। ହେଲେ ଯେତେବେଳେ ଏହାର ଶେଷ ଏବଂ ସପ୍ତମ ଦ୍ୱାର ଖୋଲିବାକୁ ଚେଷ୍ଟା କରାଗଲା, ସେଠାରେ ନାଗମାନଙ୍କର ଏକ ଅଦ୍ଭୁତ ଚିତ୍ର ଦ୍ୱାରରେ ଦେଖାଯାଇଥିଲା। ଏହାପରେ ଆଉ କବାଟକୁ ଖୋଲିବାକୁ ଚେଷ୍ଟା କରାଯାଇନଥିଲା। ଫଳରେ କୌଣସି ପ୍ରୟାସ ନ ହେବାରୁ ତାହା ବନ୍ଦ ହୋଇଯାଇଥିଲା। କୁହାଯାଏ, ଆଜି ପର୍ଯ୍ୟନ୍ତ ସେହି ପ୍ରୟାସ ପରଠାରୁ କେହି ବି ଏହାକୁ ଖୋଲିବାକୁ ଉଦ୍ୟମ କରିନାହାନ୍ତି। ବିଶ୍ୱାସ ରହିଛି, ଏହି ଦ୍ୱାରକୁ ନିଜେ ଭଗବାନ ବିଷ୍ଣୁଙ୍କ ଅବତାର ଜଗି ରହିଛନ୍ତି। ତେଣୁ ଏହି ଦ୍ୱାର ଖୋଲିଲେ କୌଣସି ବଡ଼ ବିପର୍ଯ୍ୟୟ ଆସିପାରେ ବୋଲି ମନ୍ଦିରର ପୂଜକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।